ନମସ୍କାର, ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଅଧ୍ୟୟନ ନିମନ୍ତେ ଆମମାନେ ପବିତ୍ର ବାଇବଲର ଦ୍ୱିତୀୟ ବଂଶାବଳୀ ତାର 14 ଅଧ୍ୟାୟ 2 ପଦରୁ 15 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଶାନ୍ତି ଓ ବିଜୟ। ଏଠାରେ ଏହି ପ୍ରକାର ଲେଖାଯାଏ, ପୁଣି ଆସା ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ଯଥାର୍ଥ କର୍ମ କଲେ, କାରଣ ସେ ଅନ୍ୟ ଦେବଗଣର ଯଜ୍ଞବେଦି ଓ ଉଚ୍ଚ ସ୍ଥଳୀ ସକଳ ଦୂର କଲେ ଓ ସ୍ତମ୍ଭ ସକଳ ଭାଙ୍ଗି ପକାଇଲେ ଓ ଆଶେରା ମୂର୍ତ୍ତି ସକଳ ଛେଦନ କଲେ। ଆଉ ସେ ଯିହୁଦାର ଲୋକମାନଙ୍କୁ ସେମାନଙ୍କ ପିତୃଗଣର ପରମେଶ୍ୱର ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପୁଣି ବ୍ୟବସ୍ଥା ଓ ଆଜ୍ଞା ପ୍ରତିପାଳନ କରିବାକୁ ଆଦେଶ ଦେଲେ। ଆହୁରି ସେ ଯିହୁଦାର ସମସ୍ତ ନଗରରୁ ଉଚ୍ଚସ୍ଥଳୀ ଓ ସୂର୍ଯ୍ୟ ପ୍ରତିମା ସବୁ ଦୂର କଲେ ଓ ତାଙ୍କ ସମ୍ମୁଖରେ ରାଜ୍ୟ ସୁସ୍ଥିର ହେଲା। ପୁଣି ସେ ଯିହୁଦା ଦେଶରେ କେତେକ ପ୍ରାଚୀର ବେଷ୍ଟିତ ନଗର ନିର୍ମାଣ କଲେ, କାରଣ ସେହି କେତେକ ବର୍ଷ ଦେଶ ସୁସ୍ଥିର ଥିଲା ଓ ତାଙ୍କୁ ଯୁଦ୍ଧ କରିବାକୁ ନୋହିଲା, ଯେହେତୁ ସଦାପ୍ରଭୁ ତାଙ୍କୁ ବିଶ୍ରାମ ଦେଲେ। ଏହେତୁ ସେ ଯିହୁଦାକୁ କହିଲେ, ଆସ, ଆମ୍ଭେମାନେ ଏହି ସବୁ ନଗର ନିର୍ମାଣ କରି ତହିଁର ଚତୁର୍ଦ୍ଦିଗରେ ପ୍ରାଚୀର ଓ ଦୁର୍ଗ, ଦ୍ୱାର ଓ ଅର୍ଗଳ ପ୍ରସ୍ତୁତ କରୁ। ଦେଶ ଅଦ୍ୟାପି ଆମ୍ଭମାନଙ୍କ ସମ୍ମୁଖରେ ଅଛି। ଯେହେତୁ ଆମ୍ଭେମାନେ ସଦାପ୍ରଭୁ ଆପଣାମାନଙ୍କ ପରମେଶ୍ୱରଙ୍କୁ ଅନ୍ୱେଷଣ କରିଅଛୁ, ଆମ୍ଭେମାନେ ତାହାଙ୍କର ଅନ୍ୱେଷଣ କରିଅଛୁ ଓ ସେ ଆମ୍ଭମାନଙ୍କୁ ଚତୁର୍ଦ୍ଦିଗରେ ବିଶ୍ରାମ ଦେଇଅଛନ୍ତି। ତହୁଁ ସେମାନେ ନଗର ନିର୍ମାଣ କରି କୃତକାର୍ଯ୍ୟ ହେଲେ। ଏହି ଆଶାଙ୍କର ଯିହୁଦା ମଧ୍ୟରୁ 3 ଲକ୍ଷ ଢାଲ ଓ ବର୍ଚ୍ଛାଧାରୀ ଓ ବିନ୍ୟାମିନ ମଧ୍ୟରୁ 2,80,000 ଢାଲ ଓ ଧନୁର୍ଧାରୀ ଏକ ସୈନ୍ୟ ଦଳ ଥିଲେ। ଏ ସମସ୍ତେ ମହାବିକ୍ରମଶାଳୀ ଲୋକ ଥିଲେ। ଏଉତ୍ତାରେ କୁଶ ଦେଶୀୟ ସେରହ 10 ଲକ୍ଷ ସୈନ୍ୟ ଓ 300 ରଥ ନେଇ ସେମାନଙ୍କ ବିରୁଦ୍ଧରେ ବାହାର ହୋଇ ଆସିଲା। ସେ ମାରେସା ପର୍ଯ୍ୟନ୍ତ ଆସିଲା। ସେତେବେଳେ ଆସା ତାକୁ ଭେଟିବାକୁ ଯାଆନ୍ତେ ସେମାନେ ମାରେସା ନିକଟସ୍ଥ ସଫାଥା ଉପତ୍ୟକାରେ ଯୁଦ୍ଧ ସଜାଇଲେ। ଏଥିରେ ଆସା ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ନିକଟରେ ଡାକ ପକାଇ କହିଲେ, ସଦାପ୍ରଭୁ, ବଳବାନ ଓ ବଳହୀନ ଲୋକ ମଧ୍ୟରେ ସାହାଯ୍ୟ କରିବାକୁ ତୁମ୍ଭ ଭିନ୍ନ ଆଉ କେହି ନାହାନ୍ତି। ହେ ସଦାପ୍ରଭୁ, ଆମ୍ଭମାନଙ୍କର ପରମେଶ୍ୱର, ଆମ୍ଭମାନଙ୍କର ସାହାଯ୍ୟ କର, କାରଣ ଆମ୍ଭେମାନେ ତୁମ୍ଭ ଉପରେ ନିର୍ଭର କରୁଅଛୁ ଓ ତୁମ୍ଭ ନାମରେ ଏହି ଜନତା ପ୍ରତିକୂଳରେ ଆସିଅଛୁ। ହେ ସଦାପ୍ରଭୁ, ତୁମ୍ଭେ ଆମ୍ଭମାନଙ୍କର ପରମେଶ୍ୱର ଅଟ, ମନୁଷ୍ୟ ତୁମ୍ଭ ପ୍ରତିକୂଳରେ ଜୟଯୁକ୍ତ ନ ହେଉ। ଏଥିରେ ସଦାପ୍ରଭୁ ଆସା ସମ୍ମୁଖରେ ଓ ଯିହୁଦା ସମ୍ମୁଖରେ କୁଶୀୟମାନଙ୍କୁ ଆଘାତ କଲେ, ତହୁଁ କୁଶୀୟମାନେ ପଳାୟନ କଲେ। ଏଉତ୍ତାରେ ଆସା ଓ ତାଙ୍କ ସଙ୍ଗୀ ଲୋକମାନେ ଗରାର ପର୍ଯ୍ୟନ୍ତ ସେମାନଙ୍କ ପଛେ ପଛେ ଗଢ଼ାଇଲେ। ତହିଁରେ କୁଶୀୟମାନଙ୍କର ଏତେ ଲୋକ ମାରା ପଡ଼ିଲେ ଯେ ସେମାନେ ଆଉ ସବଳ ହୋଇ ଉଠି ପାରିଲେ ନାହିଁ, କାରଣ ସେମାନେ ସଦାପ୍ରଭୁଙ୍କ ସମ୍ମୁଖରେ ଓ ତାହାଙ୍କ ସୈନ୍ୟ ସମ୍ମୁଖରେ ବିନଷ୍ଟ ହେଲେ। ଏଣୁ ଯିହୁଦା ଲୋକମାନେ ଅପାର ଲୁଟ ଦ୍ରବ୍ୟ ବହି ନେଲେ। ଆଉ ସେମାନେ ଗରାରର ଚତୁର୍ଦିଗସ୍ଥ ନଗର ସବୁ ଆଘାତ କଲେ, କାରଣ ସଦାପ୍ରଭୁଙ୍କ ଭୟ ସେହି ସବୁ ନଗର ଉପରେ ଉପସ୍ଥିତ ହେଲା। ପୁଣି ସେମାନେ ସମସ୍ତ ନଗର ଲୁଟ୍ କଲେ, କାରଣ ତହିଁ ମଧ୍ୟରେ ଅନେକ ଲୁଟ ଦ୍ରବ୍ୟ ଥିଲା। ମଧ୍ୟ ସେମାନେ ପଶୁପଲର ତମ୍ବୁ ସବୁ ଆଘାତ କଲେ, ଆଉ ବିସ୍ତାର ମେଷ ଓ ଉଷ୍ଟ୍ର ନେଇ ଜିରୁସାଲାମକୁ ଫେରିଗଲେ। ପ୍ରଭୁ ଆମମାନଙ୍କୁ ଏ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଅବିୟଙ୍କର ଉତ୍ତରାଧିକାରୀ ଆସା ମୂର୍ତ୍ତି ପୂଜା ଦୂର କଲେ ଓ ଏକ ଧାର୍ମିକ ସଂସ୍କାର ଲାଗୁ କଲେ ଓ ନିୟମ କଲେ, ଯେପରି ସମସ୍ତେ ପରମେଶ୍ୱରଙ୍କର ଆଜ୍ଞା ପାଳନ କରିବେ। ଏହି ବିଷୟ ଦେଖି ପରମେଶ୍ୱର ପ୍ରସନ୍ନ ହେଲେ ଓ ଯିହୁଦାର ପ୍ରଦେଶରେ ଶାନ୍ତି ବର୍ଷଣ କଲେ। ଏହି ସମୟରେ ଆସା ରାଜା ବିଭିନ୍ନ ପ୍ରକାର ଭାବରେ ପ୍ରତିରକ୍ଷା ବିଭାଗକୁ ଦୃଢ଼ କଲେ। ଏହି ସମୟରେ ଆସା ରାଜା ଦୃଢ଼ଗଡ଼ମାନ ନିର୍ମାଣ କଲେ। କୁଶୀୟ ସେରହ ନିଗର ନିଜର ସୈନ୍ୟମାନଙ୍କ ସହିତ ଆସି ଯିହୁଦାକୁ ଆକ୍ରମଣ କଲେ। କୁଶୀୟ ସେରହ ନିଗର ନିଜର ସୈନ୍ୟମାନଙ୍କ ସହିତ ଆସି ଯିହୁଦାକୁ ଆକ୍ରମଣ କଲା, କିନ୍ତୁ ଆସା ନମ୍ର ଭାବରେ ପରମେଶ୍ୱରଙ୍କ ଉପରେ ନିର୍ଭର କଲେ ଓ ପ୍ରାର୍ଥନା କଲେ। ଯିହୁଦାର ଲୋକମାନେ ପରମେଶ୍ୱରଙ୍କର ସାହାଯ୍ୟ ଦ୍ୱାରା ବିଜୟ ପ୍ରାପ୍ତ ହେଲେ, ଲୁଟ ଦ୍ରବ୍ୟ ପ୍ରଚୁର ମାତ୍ରାରେ ପାଇଲେ ଓ ପୂର୍ବାପେକ୍ଷା ଅଧିକ ଧନବାନ ଓ ଶକ୍ତିଶାଳୀ ହେଲେ। ଈଶ୍ୱର ଏଠାରେ କିଏ ଅଟନ୍ତି, ଆମମାନେ ଧ୍ୟାନ କରିବା। 1ରୁ 7 ପଦ ମଧ୍ୟରେ, ଯେଉଁମାନେ ପରମେଶ୍ୱରଙ୍କୁ ଅନ୍ୱେଷଣ କରନ୍ତି, ସେ ସେମାନଙ୍କୁ ଶାନ୍ତି ଦିଅନ୍ତି। ପରମେଶ୍ୱର ଆସାଙ୍କୁ ଶାନ୍ତି ପ୍ରଦାନ କଲେ, କାରଣ ଆସା ରାଜା ଦେଶରୁ ପ୍ରତିମା ପୂଜା ସବୁ ଦୂର କଲେ ଓ ବିଦେଶୀୟ ଦେବତାମାନଙ୍କର ପ୍ରଥା ସବୁ ଭାଙ୍ଗି ପକାଇଲେ ଓ ସେ ଲୋକମାନଙ୍କୁ ଆଜ୍ଞା କଲେ ଯେପରି ସମସ୍ତ ଲୋକମାନେ ପରମେଶ୍ୱରଙ୍କୁ ଅନ୍ୱେଷଣ କରିବେ, ଯାହାର ଫଳସ୍ୱରୂପେ ଯିହୁଦା 10 ବର୍ଷ ପର୍ଯ୍ୟନ୍ତ ଶାନ୍ତି ଭୋଗ କଲା। ପରମେଶ୍ୱରଙ୍କ ସହିତ ଶାନ୍ତିରେ ରହିବାକୁ ଆମେ ଆମ ଜୀବନରୁ କେଉଁ ସବୁ ବିଷୟ ଦୂର କରିବାକୁ ପଡ଼ିବ, ତାହା ଆମେ ନିତାନ୍ତ ମାତ୍ରାରେ ଜାଣିବା ଆବଶ୍ୟକ ଅଟେ। ଈଶ୍ୱର ଆମମାନଙ୍କୁ ଏଥିରେ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆମମାନେ ଦେଖିବା। 2ରୁ 5 ପଦ ମଧ୍ୟରେ ପରମେଶ୍ୱର ଯାହା ତୁଚ୍ଛ କରନ୍ତି, ତାହା ତୁଚ୍ଛ କରିବା ଆମମାନଙ୍କର କର୍ତ୍ତବ୍ୟ। ପୁଣି ପରମେଶ୍ୱର ଯାହା ଦ୍ୱାରା ପ୍ରସନ୍ନ ହୁଅନ୍ତି, ତାହା ସବୁ ଆମେ କରିବା ଦ୍ୱାରା ଉତ୍ତମତା ଓ ନ୍ୟାୟ ଆସିଥାଏ। ବାକ୍ୟର ବାଧ୍ୟ ହେବା ଓ ପାପ ଯେଉଁ ସବୁ ଆମମାନଙ୍କ ଜୀବନକୁ ଈଶ୍ୱରଙ୍କ ଠାରୁ ଦୂରେଇ ଦେଉଛି, ସେଇ ସବୁ କାର୍ଯ୍ୟ ଆମମାନେ ନ କରିବା ଆବଶ୍ୟକ। ଆମେ ସଦାବେଳେ ବାଧ୍ୟ ହେବା ନିମନ୍ତେ ଅଧିକ ଯତ୍ନବାନ ହେବା ଆବଶ୍ୟକ। ଆମ ସମାଜରେ ଆମେ କେଉଁ ପ୍ରକାର ଉତ୍ତମତା ଓ ନ୍ୟାୟ ବିଚାର ବ୍ୟବହାର କରିବା ଆବଶ୍ୟକ, ଯାହାଦ୍ୱାରା ଆମେ ସମାଜରେ ଏକ ଉଦାହରଣ ହୋଇପାରିବା। ପ୍ରଭୁ ଆମମାନଙ୍କୁ ଆଜିର ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନେ ଆପଣଙ୍କ ସହିତ ଶାନ୍ତିପୂର୍ଣ୍ଣ ସମ୍ପର୍କ ରଖି ନ୍ୟାୟ ଓ ବିଚାର କରିବା ସହିତ ଆମ୍ଭେମାନେ ମଧ୍ୟ ସମସ୍ତ ଲୋକଙ୍କ ସହିତ ଶାନ୍ତିର ଜୀବନ କାଟିପାରିବୁ, ସେଥିପାଇଁ ଆମମାନଙ୍କୁ ଦୟା କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।